Good morning, welcome to Anupama blog. ଆଉ ମୁଁ ତ ଏବେ ଉଠିକି ଜଷ୍ଟ ଉପରକୁ ଆସିଛି। ଦେଖିବା ପାଗଟା କେମିତି କ'ଣ କରିଛି। ମୁଁ ଦେଖୁଛି ପୁରା ଆଜି ଟିକେ ପାଗଟା କ୍ଲିଅର୍ ହେଇଛି। ଆଜି ଟିକେ କୁଆଡ଼େ ଯିବାର ଅଛି ବୁଲିବାକୁ, ବୁଲି ହେଉନଥିଲା ପୁରା ଘରେ, ପୁରା ବର୍ଷାରେ ହିଁ କୁଆଡ଼େ ଯାଇ ହେଉନଥିଲା। ଆଜି ଆମେ କୁଆଡ଼େ ଟିକେ ବାହାରିବା, ଯିବା ଟିକେ କୁଆଡ଼େ। ଆଉ ଏବେ ଆସିଛୁ ଆମେ, ଏବେ ଉପରେ ଅଛୁ। ପୁରା ଆଜି ପାଗ ପୁରା ଠିକ୍ ଅଛି। ଆମେ ଏବେ ଗୋଟେ ନୂଆ ଜାଗା ବାହାରିଛୁ। ସେ ଜାଗାଟା ଅସୁର ଘାଟି।
ସେଇଠି ଆମେ ଆଜି ଗାଧେଇବୁ।
ଗାଧେଇବୁ, ଅସୁର ଘାଟିରେ ଗାଧେଇବୁ ତୁ? ସିଏ ଗାଧେଇବ ଅସୁର ଘାଟିରେ, କିନ୍ତୁ ଆମେ ଯାଉଛୁ, ଏବେ ବାଟରେ ଅଛୁ। ଆଉ ଜଲି ଜଲି କିଛି ଆଣିନି ଟାବେଲ।
ଗାଧେଇନି ଏପର୍ଯ୍ୟନ୍ତ।
ସିଏ ଗାଧେଇନି, ଆମେ ବି ସେ ବିଷୟରେ ଜାଣିନୁ, ଯାଇନୁ, କିନ୍ତୁ ଆମେ ଯାଉଛୁ ପଚାରିକି ଅସୁର ଘାଟି। ଆଜି ମୁଁ ଆପଣଙ୍କୁ ଦେଖେଇବି ଅସୁର ଘାଟି। ଅସୁର ଘାଟି କେଉଁ ଭଳିଆ ମୁଁ ବି ଦେଖିନି, ଜାଣିନି। ଚାଲନ୍ତୁ ଯିବା ଏବେ। ତ ଗାଁ ଗହଳି ରାସ୍ତା, ଧାନ ଶୁଖୁଛି ନା, ଧାନକୁ ମଡ଼େଇକି ଯିବ ନା କ'ଣ? ସାଇଡ୍ କରିକି ଯାଅ।
ମା ଲକ୍ଷ୍ମୀ।
ଆଉ ମା ଲକ୍ଷ୍ମୀ ତ
କ୍ଷମା କର।
ଗାଁ ଗହଳି ମାନେ ତ ରାସ୍ତା ରୋଡ଼ରେ ଶୁଖେଇବେ ନା ସିଏ। ଗାଁ ଦି ସାଇଡ୍ ଘର।
ଆମେ ଅସୁର ଘାଟିକି ଯାଉଛୁ।
ଅସୁର ଘାଟି ନା ଅସୁରାଣୀ ଘାଟି?
ଅସୁରାଣୀ, ଅସୁର ଘାଟି।
ଅସୁର ଘାଟି।
ଘାଟି।
ନାଇଁ, ଆଜି ପାଗଟା ଦେଖ, ମାନେ ସକାଳେ ବର୍ଷା ହଉଥିଲା, କିନ୍ତୁ ଏବେ ଠିକ୍ କଲା। ଏ ଗାଡ଼ି ଆସୁଛି।
ଆସୁ, ତା ପାଇଁ ରାସ୍ତା ମୁଁ ଛାଡ଼ିଛି।
ଗୀତ, ମସ୍ତ ଗୀତ ଗାଉଛନ୍ତି।
ଆରେ ଇଂଲିଶ କହୁଛନ୍ତି ଜଲ୍ଦି।
ଜଲ୍ଦି।
I am going କଣ କହି ଗୀତ ଗାଉଛି।
ଇଂଲିଶ, I am going, ମୁଁ ଯାଉଛି।
ବାह ବାह, ମାନତେ ବଡ଼ ବହୁତ ବଢିଆ ଲାଗୁଛି ଗାଁ ପରିବେଶ ନା?
କହିଦବା ଯାହା।
ନା ନା, ଗାଁ ପରିବେଶଟା ବଢିଆ ଲାଗେନି କି?
ମସ୍ତ ମସ୍ତ ମସ୍ତ। ଏ ଭାଇ।
ଛୁଆ ଗାଧଉଛନ୍ତି ବିଲରେ। ଗାଁ ମଜା। ଛୁଆ ମାଛ ଧରୁଛ ନା ଗାଧଉଛ? ଗାଧଉଛ? ହଇ, ଗାଧାଅ ଗାଧାଅ। ଏଇଠି ଡିଆ, ଏଇଟା କ'ଣ ପୋଖରୀ ନା ଏଇଟା କ'ଣ ବିଲଟା? ହଇ, ମାଛ ଧରୁନ? ଏ ବାବା ବାବା ବାବା, କି ଗାଧୁଆ! ଆ ଆ ଆ, ପ୍ରଭୁ ପ୍ରଭୁ।
ଷ୍ଟାର୍ଟ।
ଦେଖିକି ସିଧା ଚାଲ।
ସାଇଡ୍ ପୋଖରୀ ଅଣ୍ଟିଟା ବୁଲେଇ ପାରୁନ।
ଏ ହେଉଛି କଇଁ ଫୁଲ, ପୋଖରୀରେ ଫୁଟିଛି। କେତେ ସୁନ୍ଦର ସୁନ୍ଦର କଇଁ ଫୁଲ, ଦେଖ ତ। ଯା ଆଣିବୁ ଯା।
କେମିତି ଯିବି?
କେମିତି ଯିବୁ? ଗାଁର ଯାହାହେଲେ ପରିବେଶ ଟିକେ ଅଲଗା ନା, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ କେତେ କିଲୋମିଟର ଅସୁର ଘାଟି? ଆଉ 6-7 କିଲୋମିଟର। ଆହା।
ସିଧା କ୍ରେସର ଆଗେଇ ଯିବ, ହାଇସ୍କୁଲଟା ଗୋଟେ ଅଛି ବାପଟରେ, ସିଆଡ଼ୁ ମେନ୍ ରୋଡ଼ ବାହାରିଯିବ।
ଏବେ ଆମେ ବାଟରେ ଯାଉଥିଲୁ, ଟିକେ ଥଣ୍ଡା ପିଇବା ପାଇଁ ଓହ୍ଲେଇଲୁ। ଆଉ ସିଏ ତାଙ୍କ ଶାଳୀ ପାଇଁ ଥଣ୍ଡା କିଣୁଛନ୍ତି। ଆଁ, ତମେ କ'ଣ ନବ ସବୁ? ଓହୋ, ଏଠି କ'ଣ କିଣୁଛ? କାହା ଜଲି ପାଇଁ? ଶାଳୀ ପାଇଁ ନଉଛ? କାହା ପାଇଁ?
ଡାର୍ଲିଂ ପାଇଁ।
ଡାର୍ଲିଂ ପାଇଁ। ଗାଡ଼ିରେ ବସିଛି ଡାର୍ଲିଂ ତମର। ଆଉ ନେଇଯାଅ ଶୀଘ୍ର।
ଏ ମଉସା କରିଦେବେ, ଚଷମା ବାଲା ମଉସା।
ରୁହନ୍ତୁ ରୁହନ୍ତୁ, ପକେଇ ନଥାନ୍ତୁ, ମୁଁ ପକେଇ ଦେଉଛି। ସେଇଠି ସାଦା ପାନ ନା, ସେଟା ସବୁ ସାଦା ପାନ, ସବୁକା ଭାଙ୍ଗ ସାଦା ପାନ।
ମାନେ ତୁ ମାଉସୀକୁ ହେଲ୍ପ କରୁଛୁ ନା କି?
ହଁ।
ପୁରା ମାଉସୀକୁ ହେଲ୍ପ ଆଉ। ସିଏ ପାନ ଭାଙ୍ଗିବାରେ ଏକ୍ସପର୍ଟ।
ଜୁଆଣି ନାଇଁ, ପାନରେ ଜୁଆଣି।
ସାଦା ପାନ ଟିକେ ହଉ। ଆଉ କ'ଣ ଚାଲିଛି? ଗପ ସପ।
ଚାଲୁ ଚାଲୁ, ଯାହା ଖାଇବା କଥା ଖାଇଦିଅ ଜଲ୍ଦି ଜଲ୍ଦି। ଖାଇବୁ ନା ପିଇବୁ ତୁ?
ଫେଭିକ୍ୱିକ୍ ଅଛି, ଫେଭିଗମ୍ ଅଛି, ଫେଭିକଲ୍ ବି ଅଛି।
ହଁ, ଚାଲୁ। ସେ ପାନ ଭାଙ୍ଗୁଛି, ସେ ନିଜେ ଭାଙ୍ଗି ଦଉଛି।
ପାନ ଭଙ୍ଗା ଲୋକଙ୍କୁ ଟିକେ ଦେଖନ୍ତୁ।
କେତେ ଚୂନ ଦେଇଛନ୍ତି।
ତାର ପାନ ଚାଲୁ, ପାନ ଖୁଆଖୁଇ।
ଜୁଆଣି ଭାଇ, ଜୁଆଣି ଖାଇବ କି?
ପାନ କି ଖୁଆଖୁଇ ଓ ହେଇଛି।
ଭାଇ, ଜୁଆଣି ଖାଇବ କି? ଜୁଆଣି ପାନରେ।
ଆରେ, ପଳେଇ ଆସିଲେ କଣ?
ସାଇଡ।
ସାଇଡ ହୁଅ। ଭଗବାନ।
ତାକୁ 10-20 ଟଙ୍କା ଦେଇଦିଅ।
କଣ ହଉଛି? ଏଇ ଝର ଝର ଇଏ।
ଏପଟେ।
ସାଇଡ ଛାଡ଼, ସାଇଡ ଛାଡ଼ ଆମକୁ ପ୍ରଭୁ, ସାଇଡ ଛାଡ଼।
ପଇସା ନଉଥିଲା, ପଇସା।
କଣ ଲୋକ, ମୁଁ କିଛି ବୁଝିପାରୁନି ଏଠି।
ପଚାର ତ, ଇଏ କିଏ ଭାଇ?
କେ ଭାଇ, ପାଗଳଟା କି?
ମେଣ୍ଟାଲଟା, ଓହୋ।
ଭାଇ, ଏଇଠୁ ହୋଟେଲଟା କେତେ ବାଟ?
ହଁ, ସିଏ ଗୋଟେ ପାଗଳ ଆଗକୁ ଆସିଗଲା ନା, ବ୍ରେକଟା ମାରିଲ ଯଦି ସେପଟୁ ଗାଡି ଫାଡି ଆସିଥାନ୍ତା, ହଇରାଣ ହେଇଥାନ୍ତା ନା।
ଜଣେ ଭାଇ- ନା ମ, କିଛି ନାହିଁ, ମୁଁ ଦେଖିଛି ବା, ଏଇଠି ଦେଖୁଛି।
ହଁ ଯେ, ସିଏ କେମିତି କହୁଛି ସାମ୍ନା।
ଏଇ ଆମ ଦିଦିଙ୍କ ଗାଁର ଲୋକ।
ଏଇଟା ଅସୁର ଘାଟି ବୋଧେ ନା କଣ?
ଅସୁର ଘାଟିକୁ ଯିବାକୁ ରାସ୍ତା ଭାଇ, ଅସୁର ଘାଟି କୁଆଡ଼େ ଆମେ ଜାଣିନୁ।
ହୀରାକୁଦ ଡ୍ୟାମ୍ ଦେଖିଛ?
ଆମେ ଚାଲିଛୁ। ୟେସ୍।
ଆଉ ଥରେ ପ୍ଲାନ୍ କର, ସେପଟୁ ମତେ ବି ନେଇକି ଯିବ।
ଓକେ, ଠିକ ଅଛି। ଆଉ ଏପଟେ ଯିବା ଆମେ।
ଭାରତର ସବୁଠୁ ବଡ଼ ଡ୍ୟାମ୍ ହୀରାକୁଦ ନା ଓଡ଼ିଶାର? ମତେ ହିଁ ଦଉଛି।
ଯାହା
ସେଇ ମୁଁ ଦ୍ରୌପଦୀ ମୁର୍ମୁ କହିଦେଲି।
ଓହ୍ଲେଇବୁ କାହିଁ ଘାଟିଟାରେ? ସେ ଘର କରିକି ରହିଛନ୍ତି ସେ, ତୁ ଓହ୍ଲେଇକି ଯିବୁ।
ଏଇଠି ଗଲାବେଳେ ଦେଶୀ ଗଞ୍ଜା ନେବା, ଖାସି ବି ଗୋଟେ ନେଇଯିବା।
ହରିଣ।
ହରିଣ।
ପୁରା ବଡ଼ ପାହାଡ଼ ଆଉ ସେଇଥିପାଇଁ ଅସୁର ଘାଟି ଆଉ।
ଆମେ ଆଜି ଆପଣଙ୍କୁ ହରିଣ ବି ଦେଖେଇବୁ, ଦର୍ଶକ ବନ୍ଧୁ।
ତୁ ଦେଖେଇବୁ ସେଟା।
ମୁଁ ଦେଖେଇବି।
ଏଇ ଦେଖନ୍ତୁ, ଏ ବଡ଼ ହରିଣ।
ଏଇ ଦେଖନ୍ତୁ।
ବଡ଼ ହରିଣ।
ଆମର ଖୁସିରେ ଶୋଇଛନ୍ତି, ସବୁ ଭୁଲିକି ଦୁଃଖ ସୁଖକୁ।
ଆମ ଦିଦିଙ୍କ ଗାଁ ଲୋକ।
ଆମ ଦିଦିଙ୍କ ଗାଁ ଲୋକ, I mean two ସେ ଆମ ଦିଦି ଯୋଉ ଦ୍ରୌପଦୀ ମୁର୍ମୁ।
ଏଇଠି ଆମେ ବର୍ତ୍ତମାନ ଓହ୍ଲେଇବା ହନୁମାନଙ୍କ ପାଖରେ।
ଚାଲ, ଆମେ ଦର୍ଶନ କରିକି ଆସିବା ମହାବୀର।
ବହୁତ ବଡ଼ ଘାଟି, ମୁଁ ଦେଖିନଥିଲି ଏତେ ବଡ଼ ଘାଟି, ଶୁଣିଥିଲି ଖାଲି ଅସୁର ଘାଟି।
କବାଟ ଖୋଲି ବନ୍ଦ କରିବି ହେଲା।
ତଥାପି ବହୁତ ଉପରକୁ ଆମେ ଆସିଗଲେ।
ବନ୍ଦ କରିବା ଦରକାର ନାହିଁ, ମୁଁ ବନ୍ଦ କରିବି।
ଆଉ ଚଢ଼ିବା ଉପରକୁ।
ଆସ ଜଲ୍ଦି ଦିଦି, ତମେ କ'ଣ କରିବ?
ଚାଲ ଚାଲ, ଦେଖିବା କ'ଣ ଅଛି। ଆମେ ଆସିକି ପହଞ୍ଚିଗଲୁ ଜଲ୍ଦି। ଏଟା କ'ଣ ଘାଟି? ଅସୁର ଘାଟି, ଅସୁର ଘାଟି। ଜୟ ଶ୍ରୀରାମ। ଏଠି ଭାଲୁ ପ୍ରତି ସାବଧାନ, ଭାଲୁ ଅବସ୍ଥିତ ସ୍ଥିର ରଖନ୍ତୁ ଏବଂ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ମାନେ ଭାଲୁ ଏଠି ବହୁତ ଅଛନ୍ତି ଆଉ ଦେଖିକି ଯିବା ପାଇଁ ପଡ଼ିବ ଆମକୁ। ଆଉ ଦେଖୁଛନ୍ତି, ଉପରେ ଘର ଅଛି, ଆମେ ଉପରକୁ ବର୍ତ୍ତମାନ ଯାଇନୁ। ଉପରେ ବହୁତ ଘର ଅଛି, ଲୋକମାନେ ସବୁ ରୁହନ୍ତି। ଆଉ ସେ ରାସ୍ତା ଏଇଟା। ଏବେ ଯିବା। କ'ଣ ଗାମୁଛା ନେଇକି ଆସିଲ? କ'ଣ ଗାଧେଇବ ନା କ'ଣ? ଚାଲ ଯିବା। ସବୁ ପଳେଇଲେ, ଟିକେ ଦେଖିକି ଯାଅ।
ଅସୁର ଘାଟି, ଅସୁର ଘାଟି।
ଅସୁର ଘାଟି ଯେମିତି ନା ଯେମିତି, ତାର ଘାଟିଟା ବି ସେଇଭଳିଆ। ବାବା, ମୋ କ୍ୟାମେରା ବି ପାଉନି। ରେଡ଼ି।
ପାଣି କାଇଁ?
ସେ ପାଣିରେ ତ
ପାଣି ଟିକେ କମି ଯାଇଛି, ପାଣି ଜଷ୍ଟ ପାଣି ଯାଉଛି। ଏଠି ଗାଧେଇବ କିଏ?
ଏଇପଟେ ଯିବା।
ଏଇପଟେ।
ଏଇଟା ହେଇଯିବ ପ୍ରାୟ ନା?
ରାସ୍ତା ପାଉନୁ, ଜଲ୍ଦି କହ ରାସ୍ତା।
ସେଇପଟେ ବା ଗଲେ ଏପଟେ।
ସେଇପଟେ ଯିବାକୁ ପଡ଼ିବ।
ଇଏ ପାହାଡ଼ ଦେଖିକି ମୁଣ୍ଡରେ ହାତ ଦେଇକି ବସିଲାନି। ଅସୁର ଘାଟି, ଆଉ ସେ ଯାଇପାରିବନି, ଆଉ ସେ ଯାଇପାରିବନି। ଏବେ ଚାଲିବାକୁ ପଡ଼ିବ। ଚାଲ, କେତେ ଦୂର ଆଉ ଚାଲିବାକୁ ପଡ଼ିବ? ବହୁତ ଖାଲ, ଖାଲି ପାଣି ଆବାଜ ଆସୁଛି ନା। ଚାଲ।
ମୋବାଇଲ ବାନ୍ଧି କୋଉଠି ପଡ଼ିଗଲା ମୋବାଇଲ, ମୋ ଘର ପତ୍ର କିଏ ଦେବ?
ଓହୋ, ମୋବାଇଲ ତଳେ ଖସିଛି ହେଲେ ପୁରା ତଳେ, ଆଉ ତା ପାର୍ଟ ପତ୍ର ପାଇବୁନି, କିଛି ପାଇବୁନି। ବ୍ୟାଟେରୀ ଅଲଗା, ସବୁ ଅଲଗା, ପାର୍ଟ ପତ୍ର ସବୁ ଅଲଗା।
ବଟମ ପାଇବାନି।
ବଟମ ଗୋଟେ ସିଏ ପାଇବନି କହିଲାନି।
ବାପା, ପାଣି ଜୋରେ ଆସୁଛି।
କେତେ ଜୋର ଆବାଜ ହଉଛି ନା ପ୍ରଭୁ।
ଟାଣିବନି ବା ମତେ, ଗୋଟିଏ ବୋଲି ଜୀବନ ମୋର।
ତ ମଝିକୁ ଯା, ମଝିକୁ ଯା, ମଝିକୁ ଚାଲ।
ଦିଦି, ଦେଖିକି ଚାଲ ଟିକେ, ସ୍ଲିପ୍ ହେଲା କଥା ତଳେ ନହେଲେ।
ବାବା, ସେ କଥା କହୁନା ଲୋ ଭଉଣୀ, ମୁଁ ଏମିତି ଘାଟି ଦେଖିନଥିଲି କୋଉଠି। ଆମେ ଏଇଠି ପହଞ୍ଚିଛୁ ୱାଟର ପ୍ରୁଫ୍, ପାଣି ଖସୁଛି। ମୋ ଭାଇ ସିଏ ଏବେ ଗାଧେଇବ, ସିଏ ଗାଧେଇବ, ସିଏ ଏବେ ଯାଉଛି ଗାଧେଇବା ପାଇଁ। I, ତୁ କ'ଣ ଗାଧେଇବୁ? ୱାଉ, ମସ୍ତ ଲାଗିବ।
ଚପଲ ଗୁଡ଼ା ଖୋଲିଦେବ।
ଏତେ ଭିତରେ, ଜଙ୍ଗଲ ଭିତରେ ଏଠି ଗୋଟେ ଅଛି, ମାନେ ୱାଟର ୱାଟର, ୱାଉ, ମସ୍ତ ଲାଗୁଛି ଦେଖିକି।
ବାସ୍, ୱାଓ, ଦେଖ ତ, ଏଠି ଟିକେ ଦେଖ। ବାବା, କେତେ ଉପରକୁ ଅଛି ରେ! ଥଣ୍ଡା ହବ, ଡାକ ନା, ଥଣ୍ଡା ହବ, ଡାକ ତାକୁ। ଡାକ। ନା, ଦେହ ଖରାପ ହେଇଯିବ ପକ୍କା।